ସିଏ କାହିଁକି ବିରୋଧ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସିଏ କାହିଁ କରୁଛନ୍ତି, ସିଏ ସେଇଟା ତାଙ୍କର ନିଜସ୍ୱ ମତ, ସିଏ ତାଙ୍କର କହିପାରିବେ। ଆମେ ତ ଜାଣିବାରେ ଯାହା ସବୁ ମୁଭିରେ ହେଇଛି ତାହାର ମାନେ ଓଡ଼ିଶାରେ ଧର୍ମାନ୍ତୀକରଣ, ହିନ୍ଦୁମାନଙ୍କ ଉପରେ ଜୋର ଜବରଦସ୍ତ ବଳପୂର୍ବକ ଅର୍ଥ ଲୋଭ ଦେଇ ତାଙ୍କୁ ଚାପ ପକାଇ ସିଡ୍ୟୁଲ୍ କାଷ୍ଟ ରହିଲେ, ମାନେ ପଛୁଆ ବର୍ଗର ଲୋକମାନେ ରହିଲେ, ସେଇମାନଙ୍କ ଉପରେ ବଳ ପ୍ରୟୋଗ କରି ତାଙ୍କୁ ଅର୍ଥ ଲୋଭ ଦେଖାଇ ଚାପ ପକାଇ ଯେଉଁ ପ୍ରକାର ମାନେ ବେଆଇନ ଭାବରେ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହାର ନିଛକ ସତ୍ୟ କାହାଣୀ ଏ ଫିଲ୍ମ ଦ୍ୱାରା ଜନସାଧାରଣଙ୍କ ସାମ୍ନାକୁ ଅଣାଯାଇଛି।
ଆଚ୍ଛା, ଯେଉଁମାନେ କରୁଛନ୍ତି ମାନେ ଧର୍ମ।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ଏମିତି ଲୋକମାନେ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିରୋଧ ହିଁ କରୁଥିବେ, ଆଉ ସେମାନେ ବିଶ୍ୱାସ କରିବେ ନାହିଁ, ସେମାନେ ଜାଣିବେ ନାହିଁ। ଯେହେତୁ ସନାତନୀ ଯାହା ଫିଲ୍ମଟିଏ ବନାଇଛନ୍ତି, ଆଉ ସେମାନେ ଯେ ପ୍ରକାରେ ଆଜି କହୁଛନ୍ତି ଯେ ଅନେକ ଖ୍ରୀଷ୍ଟ ଲୋକମାନେ ଆମକୁ ବିରୋଧ କରୁଛନ୍ତି, ଆଉ ଯେହେତୁ ଏ ବ୍ୟକ୍ତିମାନେ ଜାଣନ୍ତି ନାହିଁ କିଏ ବିରୋଧ କରୁଅଛି, ଯେହେତୁ ଧର୍ମ ପରିବର୍ତ୍ତନ ବିଷୟ ନେଇକି ଏ ବ୍ୟକ୍ତିମାନେ ଆଉ ଯେ ପ୍ରକାରେ ତାହାଙ୍କର ମୁଣ୍ଡରୁ ଜାଳ ବାହାରୁଛି, ସେଥିପାଇଁ ଏ ବ୍ୟକ୍ତିମାନେ ଗୋଟେ ବିଷୟ ନେଇକି ଯେ ପ୍ରକାରେ ଏମିତି ଲୋକମାନଙ୍କୁ ହାଙ୍ଗାମା କରୁଛନ୍ତି, ଏମିତି ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରିବାକୁ ବାହାରୁଛନ୍ତି, କିନ୍ତୁ ନିଜର ଆଉ ଯେଉଁ ପ୍ରକାର ବିରୋଧ ଲୁଚାଇକି ଖ୍ରୀଷ୍ଟମାନଙ୍କୁ କହୁଛନ୍ତି ଖ୍ରୀଷ୍ଟମାନେ ବିରୋଧ କରୁଛନ୍ତି। ଯେହେତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ସନାତନ ଫିଲ୍ମ ବି ବାହାର କରନ୍ତୁ, ଯେଉଁଟା ବି କରନ୍ତୁ, କିନ୍ତୁ ଯେତେବେଳେ ତାହାଙ୍କର ଅଭିଶାପ ପଡ଼ିବ ସେ ସମୟରେ ସେମାନେ ଜାଣିବେ। କିନ୍ତୁ ଖ୍ରୀଷ୍ଟ ନିକଟକୁ କିଏ ବିରୋଧ କରୁଛି, ଆଉ ସେ ସଦାପ୍ରଭୁ ଆଉ ଯେତେବେଳେ କ୍ରୋଧ କରିବେ, ଏ ଲୋକମାନେ ମଧ୍ୟ ଦିନେ କାନ୍ଦିବେ। କିନ୍ତୁ ଏମାନେ କିଛି ଜାଣନ୍ତି ନାହିଁ। କିନ୍ତୁ ଏ ପ୍ରକାରେ ଅଛନ୍ତି ଯେ ଅନେକ ଖ୍ରୀଷ୍ଟ ଲୋକମାନେ ହିଁ ବିରୋଧ କରୁଛନ୍ତି ବୋଲି ଆଜି ଏମିତି ଲୋକମାନେ କହୁଛନ୍ତି। କିନ୍ତୁ ଖ୍ରୀଷ୍ଟ ଲୋକମାନେ କାହିଁକି କହୁଛନ୍ତି, କାହିଁକି ଭିଡ଼ିଓ ବନାଉଛନ୍ତି, କାହିଁକି ୟୁଟ୍ୟୁବରେ ଏ ପ୍ରକାର ଚ୍ୟାନେଲ୍ କରିକି ଜବାବ ଦେଉଛନ୍ତି, ଏହାର ଅର୍ଥ ହେଉଛି ଲୋକମାନେ ଜାଣନ୍ତୁ, ଲୋକମାନେ ବୁଝନ୍ତୁ, ଏଇଟା ଧର୍ମ ପରିବର୍ତ୍ତନ ନୁହେଁ, ଏଇଟା ହେଉଛି ମନ ପରିବର୍ତ୍ତନ। ଆଜି ଜଣକୁ ଯେତେବେଳେ ଆଉ ଯାହା ଭଲ ଲାଗିଲା ତାହା ସେ ବ୍ୟକ୍ତି କରିପାରନ୍ତି, କିନ୍ତୁ ଏହି ବ୍ୟକ୍ତିମାନେ ପ୍ରକୃତ ଶୈତାନ। କାହିଁକି ଶୈତାନ ବୋଲି କୁହାଯାଏ? କିନ୍ତୁ ଜଣେ ଯଦି ଆଉ ଭଲ ବିଷୟ ଇଚ୍ଛା କରୁଛନ୍ତି, ସେ ଭଲ ବିଷୟକୁ ଏମାନେ ଗ୍ରାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିନ୍ଦୁ ହିନ୍ଦୁ ବୋଲି କହୁଛନ୍ତି, ହିନ୍ଦୁ କିଏ ଆଜ୍ଞା? ଆଉ ହିନ୍ଦୁ ଏହି ଜଗତରେ ହିନ୍ଦୁ ହିଁ ନାହିଁ। ଆଉ ଯେହେତୁ କାହିଁକି ହିନ୍ଦୁ ହିଁ ନାହିଁ? ଏବେ ଦେଖ, ଖ୍ରୀଷ୍ଟ ଲୋକମାନଙ୍କୁ ସେ ତପି ମିଶ୍ର କହୁଥିଲେ, ତାଙ୍କୁ ପଚାର ତାଙ୍କ ବାପାମାନେ କ'ଣ ଥିଲେ, ଆଉ ସେ ବିଷୟ ନେଇକି ଯେ ଓଡ଼ିଶାରେ ଯେ ପ୍ରକାରେ ଅନେକ ବିଷୟ ଚାଲିଛି। କିନ୍ତୁ ଆଉ ଦେଖନ୍ତୁ, ମୁଁ କହିବା ଅର୍ଥ ଆଉ ହିନ୍ଦୁ ଏହି ପୃଥିବୀରେ ହିନ୍ଦୁ ନାହିଁ, ଯେହେତୁ ଏହି ମନୁଷ୍ୟ ହିଁ ନିଜ ମୁଖରୁ ହିନ୍ଦୁ ବୋଲି ଘୋଷଣା କରିଛନ୍ତି। କାହିଁକି ଯେତେବେଳେ ତାହାଙ୍କର ବାପାଙ୍କୁ ପଚାରିଲେ ବି ତୁମକୁ କିଏ ହିନ୍ଦୁ କଲା, ଆଉ ତାହାଙ୍କୁ ପଚାରିଲେ ବି ତୁମକୁ କିଏ ହିନ୍ଦୁ କଲା, ସେମାନେ ବି କିଛି କହିପାରିବ ନାହାନ୍ତି, ସେମାନେ ବି କହିପାରିବେ ନାହିଁ। ଯେହେତୁ ମନୁଷ୍ୟ ମୁଖରେ ଯାହା କର୍ମ କରେ ଆଉ ସେ କର୍ମରୁ ଆଉ ବାରେ। ମନୁଷ୍ୟ ଯାହା ଆଜି ସାକ୍ଷାତ କରେ ଆଉ ସେହି ଆଉ ମୁଖରୁ ଆଉ ଆଜି ସେହି ପ୍ରତ୍ୟେକ ସାକ୍ଷାତ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାରେ ମୁଖରେ ଯାହା ମୁଖ ହିଁ ଏ ଜୀବ ହିଁ ଆଉ ଜଙ୍ଗଲରେ ନିଆଁ ଜଳାଇପାରେ, ସେ ପ୍ରକାରେ ଆଜି ଆଉ ମୁଖରେ ଯାହା ଆମେ କହିଥାଉ ତାକୁ ପୂଜା କରିବି, ମୁଖରେ ଆମେ ଯାହା କହିଥାଉ ନାଇଁ ମୁଁ ଜୀବିତ ପରମେଶ୍ୱରକୁ ପୂଜା କରିବି, ସେମାନେ ସେ ଲେଖାରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ଆଜି ଅନେକ ଖ୍ରୀଷ୍ଟମାନେ ଆଉ ସେବା କରୁଛନ୍ତି। ଆଉ ସେମାନେ ଅନେକ ସନାତନ ମାନେ ଯେ ପ୍ରକାରେ ସେମାନେ ଭାବିଛନ୍ତି ଆମେ ସନାତନ, ତାହେଲେ ସନାତନ ପରେ ରହିବାକୁ ଆବଶ୍ୟକ। ଆଉ ସେ ପ୍ରକାରେ ସେମାନେ ଆଉ ତାହାଙ୍କ ଦେବତା ପ୍ରଣାମ କରନ୍ତୁ, ଆବଶ୍ୟକ ନାହିଁ। ଖ୍ରୀଷ୍ଟ ଲୋକମାନେ କହୁନାହାନ୍ତି ତମେ ଆଉ ତାହାଙ୍କୁ ପ୍ରଣାମ କର ନାହିଁ, ଇଏ କର ନାହିଁ, କିନ୍ତୁ ଏମିତି ସନାତନ ମାନେ କାହିଁକି ଏ ପ୍ରକାରେ ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରୁଛନ୍ତି ଆଉ ଅନେକ କଥା କହୁଛନ୍ତି ଖ୍ରୀଷ୍ଟ ଲୋକ ହିଁ ଆଉ ସନାତନମାନଙ୍କୁ ବିରୋଧ କରୁଛନ୍ତି, ଏଟା ପ୍ରକୃତ ଭୁଲ। ଏହି କଟକ ଭିଡ଼ିଓ ଆପଣମାନେ କ୍ଲିପ୍ ଦେଖୁଥିବେ, ଆଉ ଅନେକ ଲୋକମାନେ ଶ୍ରୀରାମ ଶ୍ରୀରାମ କହି କହି ଏହି ପ୍ରଚାର କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଦେଶ କାହାର ଦେଶ ନାହିଁ। ଯେହେତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଦେଶ ଆଉ ଯେତିକି ଇଣ୍ଡିଆନ୍ ସମସ୍ତଙ୍କର ଦେଶ ଅଟେ। ଯେହେତୁ ଆମେ କିଛି ଦିନ ପାଇଁ ଆସିଛୁ, ଆମେ ମରିଗଲେ ଆଉ ଥରେ ଆସିବୁ ନାହିଁ। କିନ୍ତୁ ଏହି ଦେଶ ହେଉଛି, ପୃଥିବୀ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ଆଉ ସେ ନିର୍ମିତ କରିଛନ୍ତି ତାହାଙ୍କର। ଆଉ ସେଥିପାଇଁ ଆପଣମାନେ ଜାଣୁନାହାନ୍ତି ଅନେକ ବିଷୟ ଯାହା କହି କହି ଚାଲୁଛନ୍ତି। ଆଉ ଯେହେତୁ ଏହି ଇଣ୍ଡିଆନରେ ଆଉ ଯେ ପ୍ରକାର ସେ କହୁଛନ୍ତି ଧର୍ମ ଆଉ ପରିବର୍ତ୍ତନ କାହିଁକି କରୁଛନ୍ତି, ଏହି ଇଣ୍ଡିଆନରେ କାହିଁକି ଏ ପ୍ରକାର ପ୍ରଚାର କରୁଛନ୍ତି, ଆଉ ପ୍ରଚାର କରିବା ମନା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ନଗର ନଗର ଯାଇ, ସ୍ଥାନ ସ୍ଥାନ ଯାଇ, ଯେଉଁ ଜାଗାରେ ଜାଗାରେ ଯାଇ ତୁମେ ପ୍ରଚାର କର। ଆଉ ଯେଉଁମାନେ ବୁଝନ୍ତି, ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ସେମାନେ ସତ୍ୟ ଆଲୋକକୁ ଆସିବେ। ଆଉ ଯେଉଁମାନେ ଅନ୍ଧାରରେ ପଡ଼ିଛନ୍ତି, ସେମାନେ ଯେ ପ୍ରକାର ସତ୍ୟ ଆଲୋକ ପାଇବେ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କହିଛନ୍ତି। ସେଥିପାଇଁ ଆଜି ଲୋକମାନେ ପ୍ରଚାର କରନ୍ତି, ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ସେମାନେ କହୁଛନ୍ତି, ଆଉ ଯେଉଁ କଟକର ଯେଉଁ ବ୍ୟକ୍ତିମାନେ କହୁଛନ୍ତି, ଖ୍ରୀଷ୍ଟ ଲୋକମାନେ ଅନେକ ଚେପ ପକାଇକି ଲୋକମାନଙ୍କୁ ନେଉଛନ୍ତି, ବାଡ଼ାଇକି ନେଉଛନ୍ତି, ଲୋକମାନଙ୍କୁ ଜବରଦସ୍ତି ନେଉଛନ୍ତି, ଲୋକମାନେ ଜବରଦସ୍ତି ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଆଜି ଏହି ବିଷୟ ଆପଣମାନେ ସେଇ କ୍ଲିପ୍ରେ ଶୁଣିଛନ୍ତି। କିନ୍ତୁ ଖ୍ରୀଷ୍ଟ ଲୋକମାନେ ଯଦି ଶାନ୍ତି ବାଣ୍ଟୁଛନ୍ତି, ତାହେଲେ ଜବରଦସ୍ତି ଆଉ ତାହାଙ୍କୁ ମାରାପିଟା, ଚେପ ପକାଇକି ଆଉ ଲୋକ ଆଉ ଖ୍ରୀଷ୍ଟ ଲୋକମାନେ କାହିଁକି ନିଅନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେତେବେଳେ ଖ୍ରୀଷ୍ଟ ଲୋକମାନେ ଆଉ ଯଦି ଶାନ୍ତି ବୋଲି କୁହନ୍ତି, ତାହେଲେ ଆଉ ଚେପ ପକାଇକି କାହିଁକି ନେବେ ଆଜ୍ଞା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଲୋକମାନେ ଯେ ପ୍ରକାର କେତେ ଗୁମରା କଲେ ବି ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବେ ନାହିଁ। କାହିଁକି? ତାହାଙ୍କଠାରେ ସତ୍ୟ ଅଛି। ଆପଣଠାରେ ଯଦି ସତ୍ୟ ନାହିଁ, ତାହେଲେ ଏମିତି ହିଁ ଯେ ପ୍ରକାରେ ଆଉ ହେଇପାରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆମେ ଖ୍ରୀଷ୍ଟ ଲୋକ, ଆମେ ପ୍ରକୃତ ଜାଣିଛୁ ପ୍ରେମରେ ଲୋକମାନଙ୍କୁ ଆଉ ଯେ ପ୍ରକାର ସୁସମାଚାର ଶୁଣନ୍ତି। ଆଉ ତାହାଙ୍କୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇଚ୍ଛା କରନ୍ତି, ତାହାଙ୍କୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକନ୍ତି, ସେ ଲୋକମାନେ ଆଉ ପ୍ରଭୁଙ୍କ ବିଶ୍ୱାସ କରନ୍ତି। କିନ୍ତୁ ଜବରଦସ୍ତି ଆଉ ଚେପ ପକାଇବା, ଲୋକମାନଙ୍କୁ ବାଡ଼ାଇବା, ଏ ପ୍ରକାର ଆପଣ ଯାହା ଭୁଲ କହୁଛନ୍ତି, ଯାହା ବି ଆପଣ ଭୁଲ କହୁଛନ୍ତି, ଏହି ଯେଉଁ ଆଉ ସମାଜରେ କିମ୍ବା ଏହି ମିଡ଼ିଆରେ ଯାହା ବି ଆଉ ଏ ପ୍ରକାର କହୁଛି ସେ ବ୍ୟକ୍ତି, ଆଉ ଯାହା ବି କହୁଛନ୍ତି ସନାତନ ମାନେ, କିନ୍ତୁ ସେ ପ୍ରକୃତ ଭୁଲ କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର କଥା କହିବାକୁ ଆବଶ୍ୟକ ନାହିଁ। ଆଜି ଯେଉଁମାନେ ଯାହା ଇଚ୍ଛା କରନ୍ତି ସେ ପ୍ରକାର କରିପାରନ୍ତି। କିନ୍ତୁ ଆଜି ଅନେକ ଲୋକମାନେ ଏମିତି ସନାତନ ମାନେ ଯାହା ତାଡ଼ନ କରୁଛନ୍ତି ଆଉ ବୁଝିପାରୁନାହାନ୍ତି, ଆଉ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ ବିଷୟ ନେଇକି ଆଜି ବହୁତ ତାଡ଼ନଟିଏ ଚାଲିଛି। ଯେହେତୁ ଆଉ ଯଦି ଅନେକ ଲୋକକୁ ଟଙ୍କା ପଇସା ଦେଇକି ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଆଉ ସେ ଲୋକମାନଙ୍କୁ ଯେ ପ୍ରକାରେ ଆଉ ସେମାନେ ସେ ସ୍ଥାନକୁ ଯାଇକି ତାହାଙ୍କୁ କଥା କୁହନ୍ତୁ, ତାହାଙ୍କୁ ଯେ ପ୍ରକାର ଜବାବ ଦିଅନ୍ତୁ, ତମେ ଚାଉଳ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରୁଛ ଆଉ ତମେ ଖ୍ରୀଷ୍ଟ ନିକଟକୁ ନେଉଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା କେବଳ କେମିତି ତାଡ଼ନ କରିପାରିବୁ, କେମିତି ଲୋକମାନଙ୍କୁ ଗ୍ରାସ କରିବୁ, କେମିତି ଆମେ ଆଉ ତାହାଙ୍କୁ ବିରୋଧ କରିବୁ ବୋଲିକି ଏହି ଚଳ ଯନ୍ତ୍ରଣା ଆଉ ଯେ ପ୍ରକାରେ କଥା ଗୁଡ଼ିକ ଯେ ପ୍ରକାରେ କହୁଛନ୍ତି ସେ ବ୍ୟକ୍ତିମାନେ। କିନ୍ତୁ ଭୟ କରନ୍ତୁ ନାହିଁ, ସଦାପ୍ରଭୁ ଜୀବିତ ପରମେଶ୍ୱର। ଯେଉଁମାନେ ଅନ୍ଧାରେ ଅଛନ୍ତି ସେମାନେ କିଛି ବି ଜାଣନ୍ତି ନାହିଁ। ଆଉ ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର, ସେ ମାତା ଉଦରରୁ ଆମକୁ ଦେଖନ୍ତି। ସେ ହେଉଛନ୍ତି ମାତା ଉଦରରୁ ଅଛନ୍ତି। କିନ୍ତୁ ଆମେ ଆଉ ପ୍ରଭୁଙ୍କୁ ନ ଚିହ୍ନିବା ଦ୍ୱାରା ଆମେମାନେ ହିନ୍ଦୁରେ ଯେ ପ୍ରକାର ଅନେକ ବି ଆମେ ହେଇଥାଉ, ଆଉ ଯାହା ବି ଆମେ ଥିଲୁ କିନ୍ତୁ ଆମେ ଜାଣିପାରୁନଥିଲୁ। କିଏ ବି ଜନ୍ମରୁ କିଛି ଜାଣନ୍ତି ନାହିଁ ଆଜ୍ଞା। ଆଉ ଯେହେତୁ କିଛି ଜାଣନ୍ତି ନାହିଁ, ଅନେକ ବାପା ମା ହିଁ ଅନେକ କର୍ମ କରିକି ତାହାଙ୍କୁ ସେଇ ପଥରେ ନେବେ। ସେଥିପାଇଁ ଆଜି ଅନେକ ଲୋକମାନେ ହିନ୍ଦୁ ବୋଲି ଘୋଷଣା କରିଥାନ୍ତେ, କିନ୍ତୁ କେହି ବି ଆଉ ହିନ୍ଦୁ ନୁହେଁ, ଆଉ ଏ ପ୍ରକାର କେହି ବି ମୁସଲିମ ନୁହେଁ। କିନ୍ତୁ ଏହି ଦେଶରେ ଯେତେବେଳେ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ଦେଉଛନ୍ତି, ଆଉ ସେଥିପାଇଁ ସେ ଲୋକମାନେ ଆସୁଅଛନ୍ତି। ସେଥିପାଇଁ ଆଉ କାହିଁକି ବାକ୍ୟ ପ୍ରଚାର କରାଯାଏ? ଲୋକମାନେ ଚିହ୍ନନ୍ତୁ, ଲୋକମାନେ ଜାଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନନ୍ତୁ। ସେ ମାତା ଉଦରରୁ ଆମକୁ ରକ୍ଷା କରୁଛନ୍ତି, ଆଉ ତାହାଙ୍କୁ ଚିହ୍ନିକି ଆଗକୁ ବଢ଼ନ୍ତୁ। କିନ୍ତୁ ଏମାନେ ତ ଧର୍ମ ପରିବର୍ତ୍ତନ ବିଷୟ ନେଇକି, ଧର୍ମାନ୍ତକରଣ ନେଇକି ଏ ପ୍ରକାର ଯାହା କରୁଛନ୍ତି, ଆଉ ଯେତେବେଳେ ଆଉ ବିରୋଧ କରୁଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଆଉ ଏମିତି ସମସ୍ୟା ଆସିବ ତାହାଙ୍କର ପ୍ରତ୍ୟେକ ଆଉ ଜୀବନରେ ଦୁଃଖ ଆସିବ, ପ୍ରତ୍ୟେକ ତାହାଙ୍କର ଜୀବନରେ ଆଉ ଏ ପ୍ରକାରେ ରୋଦନ ଆସିବ। ସେ ସମୟରେ ଏମିତି ଲୋକମାନେ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଆଉ ଲୋକମାନେ କେବେ ବି ଈଶ୍ୱରଙ୍କର ସନ୍ତାନ ନୁହନ୍ତି, ସେମାନେ ଶୈତାନର ସନ୍ତାନ। ସେମାନେ ଏ ପ୍ରକାର ହିଁ ଲୋକମାନଙ୍କୁ ଗ୍ରାସ କରିବା ପାଇଁ ଚେଷ୍ଟା କରନ୍ତି। ହେଲେ ବି ଆଉ ସତ୍ୟ ପରମେଶ୍ୱର ଜୀବିତ ଈଶ୍ୱରଙ୍କୁ ଯେଉଁମାନେ ପାଇଛନ୍ତି, ସେମାନେ ସତ୍ୟ ହିଁ ଚାଲନ୍ତି ଆଉ କେବେ ବି ଛାଡ଼ିବେ ନାହିଁ। ଯେତେ ଯାହା କରନ୍ତୁ, ଯେତେ ଯାହା କରୁଅଛନ୍ତି, ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ନିଶ୍ଚିତ ବିଶ୍ୱାସ କରିବେ। ସେମାନେ ଜାଣିଛନ୍ତି ଯୀଶୁ କିଏ, ସେମାନେ ଚିହ୍ନିଛନ୍ତି ଯୀଶୁ କିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିନ୍ଦୁ ଲୋକମାନେ ତ ହିନ୍ଦୁ ଅନେକ ଦେବତା ତ ଆସିକି ଏହି ଜଗତରେ ପ୍ରଚାର କଲେ ନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆସିକି ଏ ଜଗତକୁ କହିଲେ, ମୁଁ ଖ୍ରୀଷ୍ଟ, ମୁଁ ହିଁ ଈଶ୍ୱର। କ'ଣ ହିନ୍ଦୁ ଦେବତା କହିଛନ୍ତି କେବେ ମୁଁ ଈଶ୍ୱର? ଆଉ ସେ ଆଉ କହୁଛନ୍ତି ହିନ୍ଦୁ ରକ୍ତ ହିଁ, ହିନ୍ଦୁ ରକ୍ତ ନୁହେଁ। ପ୍ରଭୁଙ୍କ ଲୋକମାନେ, ଯୀଶୁ କାଲବରୀ କ୍ରୁଶରେ ଯେଉଁ ରକ୍ତ ଆମମାନଙ୍କୁ ଦେଇଛନ୍ତି, ସେ ରକ୍ତରୁ ଆମେମାନେ ଆଜି ପର୍ଯ୍ୟନ୍ତ ଜୀବିତ ଅଛୁ, ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। କିନ୍ତୁ ତମ ପରି ଯେଉଁ ଆଉ ହିନ୍ଦୁରୁ ରକ୍ତ କହିବା ଲାଜ ଲାଗୁଛି ଆପଣଙ୍କୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର କଥା ଗୁଡ଼ିକ ଆପଣ କହିବାକୁ ଉଚିତ ନୁହେଁ। ଯେହେତୁ ସଦାପ୍ରଭୁ ଏ ଜଗତକୁ ଆସି ଆମମାନଙ୍କୁ ବଞ୍ଚାଇଲେ, ଆଉ ଆମମାନଙ୍କୁ ଯେ ପ୍ରକାରେ ଆଉ ଶାନ୍ତିର ପଥ ଯେ ପ୍ରକାରେ ଆମେମାନେ ପାଇଛୁ, ସେଇ ପଥରେ ଆଜି ଅନେକ ଲୋକମାନେ ଗମନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।